ଆରେ ହଁ ରେ ନଟିଆ, ତୋରି ପାଖକୁ ଆସିଥିଲି, କାମ ଥିଲା ତ।
ତୋର ମୋ ପାଖରେ କାମ ଥିଲା? ଆରେ କି କାମରେ?
ଜାଣିଛୁ ନା, ଆଜି ହେଉଛି ପୂଜାର ଜନ୍ମଦିନ।
ହଁ ନା ଗେଣ୍ଡୁ, ସତ କଥା କହୁଛୁ ନା?
ଆରେ ଭାଇ, ମୁଁ ମିଛ କଥା କହିବି କା?
ମୁଁ ଭାବୁଛି ପୂଜା ନେଇ ଗୋଟେ କେକ୍ ନେବା, ତା ଜନ୍ମଦିନ ପାଳିବା।
ହଁ ରେ ନଟିଆ, ମୁଁ ତ ସେଥିପାଇଁ ତୋ ପାଖକୁ ଆସିଛି।
ମୁଁ ରାମ ଭାଇକି ଫୋନ୍ କରେ, ଦେଖିବା ତା ଦୋକାନରେ ଭଲ ଭଲ କେକ୍ ଅଛି ତ।
ହଁ, ଶୀଘ୍ର କଲ୍ କର।
ହ୍ୟାଲୋ ରାମ ଭାଇ, ଦୋକାନରେ କେକ୍ ଅଛି ନା? ହଁ, 200-300 ଟଙ୍କା ଭିତରେ ଆଉ। ହଁ, ଗୋଟେ ଭଲ କେକ୍ ରଖ, ମୁଁ ଯାଉଛି ଆଉ ନେବା।
ଏ ନଟିଆ, ତୋ ପାଖରେ ପଇସା ଅଛି ତ?
ମୋ ପାଖରେ କିଛି ଟଙ୍କା ଅଛି, ତୋ ପାଖରେ କିଛି ଅଛି ନା? ମୋ ପାଖରେ ଅଳ୍ପ ପଇସା ଅଛି ବେ।
ବେ, ମୋ ପାଖରେ 50 ଟଙ୍କା ପଡ଼ିଛି। ଘର ଦେଇଥିଲେ ମୋତେ ଖର୍ଚ୍ଚ ପାଇଁ, ସେଇଟା ରଖିଛି 50 ଟଙ୍କା।
ଏ ମୋ ପାଖରେ ବି ସେମିତି 200 ଟଙ୍କା ଭିତରେ ପଡ଼ିଛି ବେ। ହଉ ଚାଲ, ଦୋକାନ ଯିବା। ଆରେ ରାମ ଭାଇ କୁଆଡ଼େ ଗଲା? ନାହିଁ ତ କାହିଁ ଏଠି ଦେଖାଯାଉନି।
ନଟିଆ, ଏଇ ତ ରାମ ଭାଇ ଆସିଲେନି। ହଁ ଏ ନଟିଆ, କେତେ ଟଙ୍କା ଭିତରେ କେକ୍ ନେବ କହିଲୁ? 300 ଟଙ୍କା ଭିତରେ? ହଉ, ମୁଁ ଆଣୁଛି, ରହିଥା। ଦେଖରେ ନଟିଆ ଗାଣ୍ଡୁ, ଏଇ କେକ୍ଟା ହବ ନା? 300 ଟଙ୍କା ପଡ଼ିବ କେକ୍ଟା ଆଉ।
ଆରେ ବାহ, ଏଟା ପୁରା ତ ମହଲ ଭଳିଆ ଲାଗୁଛି ଆଉ। ହଁ, ରାମ ଭାଇ, ଏଇ କେକ୍ଟା ହିଁ ଦେଇଦିଅ। ନା କ'ଣ କହୁଛୁ ଗାଣ୍ଡୁ, ଏଇଟା ହବ ତ?
ହଁ ନଟିଆ, ଏଇଟା ବଢ଼ିଆ ହବ। ନଟିଆ, ଚାଲ କେକ୍ଟା ନୁଚେଇ ଦେବା। ପୂଜା ଆସିଲେ ତାକୁ ସରପ୍ରାଇଜ୍ ଦେବା, ସେ ଦେଖିକି ଯେମିତି ଡରିଯିବ।
ଏଇଠି ଥାଉ। ନାଇଁ ପୂଜା, ଏ ତୋରି ପାଖକୁ ଆସିଥିଲୁ, ଦେଖିବା କ'ଣ କରୁଛୁ, ସେଥିପାଇଁ ପଳେଇ ଆସିଲୁ।
ପୂଜା, ତୁ ଆଖି ବୁଜ, ତୋର ଆମେ ସରପ୍ରାଇଜ୍ ଦେବା।
କି ସରପ୍ରାଇଜ ତମେ ମତେ ଦବ? ହଉ, ମୁଁ ଆଖି ବନ୍ଦ କରିଛି। ଆରେ ନଟିଆ, ଆଜି ତମେ ମୋ ପାଇଁ କେକ୍ ଆଣିଛ?
ଆଜି ପରା ତୋ ଜନ୍ମଦିନ, ସେଥିପାଇଁ ଆମେ ଦୁଇ ଜଣ ମିଶି କେକ୍ ଆଣିଛୁ। ଆଜି ଆମେ ତୋର ଏଠି ବାର୍ଥଡେ ସେଲିବ୍ରେଟ୍ କରିବା। Happy birthday, Puja, happy birthday to you, Puja.